ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି, ମୋ ବାପାର କଷ୍ଟ ଦୂର କରିବି। ଆଉ ମୋ ବାପା ଅଟୋ ଚଲେଇବେନି କି ଆମେ ଆଉ ଏ ଛୋଟ ଘରେ ରହିବୁନି।
ହଁ, ଇଏ ହେଉଛି ସେଇ ଆଖି ଯିଏ ଦିନେ ସ୍ୱପ୍ନ ଦେଖିଥିଲା, ହେଲେ ବିଡ଼ମ୍ବନା ଅଧୁରା ରହିଗଲା ଭୁବନେଶ୍ୱର ଶାସ୍ତ୍ରୀନଗରର ଶୁଭଲକ୍ଷ୍ମୀ ସାହୁଙ୍କର ଏହି ଇଚ୍ଛା ଟିକକ। ହଠାତ୍ ଦିନେ ଦେହ ଖରାପ ହେଲା ଆଉ ସେ ଚାଲିଗଲେ ଆରପାରିକୁ। ଖାଲି ଶୁଭଲକ୍ଷ୍ମୀ ନୁହନ୍ତି, ତାଙ୍କ ଭଉଣୀ ଭାଗ୍ୟଲକ୍ଷ୍ମୀଙ୍କର ମଧ୍ୟ ଅକାଳ ବିୟୋଗ ଘଟିଲା ସେଇ ଗୋଟିଏ ଦିନରେ। ବାପା ମା ଦେଖିଥିବା ସବୁ ସ୍ୱପ୍ନ ମିଳିଗଲା ଠିକ୍ ପାଣି ଫୋଟକା ପରି। ସେହି ଦୁଃଖକୁ ଏଯାଏଁ ଭୁଲି ପାରୁନାହାନ୍ତି ବାପା ମା। ଆଖିରୁ ଶୁଖୁନି ଲୁହ। କାନ୍ଦି କାନ୍ଦି ମା ଜୟନ୍ତୀ ଦେଖାଉଛନ୍ତି ଝିଅଙ୍କର ପାଠପଢ଼ା ବହି ସବୁ। ଯେତେବେଳେ ଝିଅମାନେ ଯେଉଁ ବହି କହିଛନ୍ତି, ବାପା ଯେତେ ପଇସା ହେଲେ ମଧ୍ୟ କିଣି ଆଣି ତାଙ୍କୁ ଦେଇଛନ୍ତି।
ବଡ଼ ଝିଅ ଫାଷ୍ଟ ସପ୍ତମ ଷଷ୍ଠରୁ ପୁରା +2।
ଏହି ସାଇକେଲ ଚଢ଼ି ଦୁଇ ଝିଅ କଲେଜ ଯାଏଁ ପଢ଼ିଛନ୍ତି। ଯେତେବେଳେ ବଡ଼ ଝିଅ +3 ପଢ଼ିଲା, ଧାର କରଜ କରି ତା ପାଇଁ ଗାଡ଼ି ବି କିଣି ଆଣିଥିଲେ ବାପା ମା। ଶୁଭଲକ୍ଷ୍ମୀଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠପଢ଼ାରେ ଇଏ ଥିଲା ଶେଷ ବର୍ଷ। ସେ ଏକ ଚାର୍ଟାର୍ଡ ଫାର୍ମରେ ମଧ୍ୟ ଚାକିରି କରୁଥିଲେ। ନଭେମ୍ବର ମାସରେ ଫାଇନାଲ ପରୀକ୍ଷା ଥିଲା। ଶୁଭଲକ୍ଷ୍ମୀ ପାଠପଢ଼ା ପରେ ନିଜେ ଏକ ଚାର୍ଟାର୍ଡ ଫାର୍ମ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଥିଲେ। ଆଉ ଭାଗ୍ୟଲକ୍ଷ୍ମୀ ଚାହୁଁଥିଲେ ସେ ଡାକ୍ତର ହେବେ।
ମୁଁ ଖାଲି ମୋର ଗୋଟିଏ ସ୍ୱପ୍ନ ଥିଲା, ତମେ ପାଠ ପଢ଼, ଭଲ ପଢ଼ୁଥିଲେ ମୋ କଥା ମାନେ। ମୁଁ ତାଙ୍କୁ ଖାଲି ଯେତେ ଗାଇଡ଼ କରେ, କେତେବେଳେ କ'ଣ ସବୁବେଳେ ତାଙ୍କୁ ଗାଇଡ଼ କରେ ପଢ଼ିବା ପାଇଁ। ମୋର ଖାଲି ଗୋଟିଏ ସ୍ୱପ୍ନ, ତମେ ପାଠ ପଢ଼ି ମଣିଷ ହେଇଯାଅ, ଆଉ ବାସ୍ କିଛି ନାହିଁ ମୋର, ଏତିକି ଥିଲା। ମୁଁ ଜାଣିନଥିଲି ଏମିତି ଅକାଳରେ ଯିବି ବୋଲି ମୋତେ ଛାଡ଼ିକି।
ସେ କହିଥିଲା ଯେ ଡାଡ, ତମେ ମୁଁ ଜବ୍ କଲା ପରେ ତମେ ଅଟୋ ଚଲେଇବନି, ତମେ ଆରାମସେ ଘରେ ବସିବ। ଏସବୁ ସାହାଯ୍ୟ କରିବାକୁ ସବୁ ଚାହୁଁଥିଲା, କିନ୍ତୁ ହେଇପାରିଲାନି, ଭଗବାନଙ୍କର ଏ ଅବସ୍ଥା। ଆଉ
ଶୁଭଲକ୍ଷ୍ମୀ ଓ ଭାଗ୍ୟଲକ୍ଷ୍ମୀ ସିନା ଅକାଳରେ ଆରପାରିକୁ ଚାଲିଗଲେ, ହେଲେ ସେ ଦୁହିଁଙ୍କ ଆଖିରେ ଏବେ ଆଉ କିଏ ଦୁନିଆ ଦେଖିବ? ଗତ ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ହୋଇଥିବା ପିଠା ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦୁଇ ଭଉଣୀ। ଏହାପରେ ତାଙ୍କ ବାପା ସମରେନ୍ଦ୍ର ସେମାନଙ୍କୁ ହସ୍ପିଟାଲ ନେଇଗଲେ। ହେଲେ ଫୁଡ୍ ପଏଜନିଂ ଯୋଗୁଁ ପ୍ରଥମେ ସାନ ଝିଅ ଏବଂ ପରେ ପରେ ବଡ଼ ଝିଅଙ୍କର ମୃତ୍ୟୁ ଘଟିଲା। ଏହାପରେ ବାପା ମା ନିଷ୍ପତ୍ତି ନେଇଥିଲେ ଯେ ଏ ଦୁଇ ଝିଅଙ୍କର ଚକ୍ଷୁଦାନ କରିଦେବେ, ଯାହାଫଳରେ ଏମାନଙ୍କ ଆଖିରେ ହୁଏତ ଆଉ କିଏ ଦୁନିଆ ଦେଖିପାରିବ।
ମୋ ତରଫରୁ ବି ମୁଁ ନିଜେ ଚିନ୍ତା କଲି ଯେ ନାଇଁ, ଦୁଇ ଜଣଙ୍କର ଆଖି ମୁଁ ଦାନ କରିଦେବି। ମୋ ସଂସାର ତ ଭାସିଗଲା, ଅଲଗା ଜଣେ ସଂସାର ଗଢ଼ୁ ଏବଂ ସମସ୍ତେ ସେମାନେ ବି ଆଖି ପାଇ ଦୁନିଆକୁ ଦେଖନ୍ତୁ, ମୁଁ ଏହା ଚାହୁଁଥିଲି।
ପ୍ରାୟ ଆମ ଘରେ 15 ବର୍ଷ ହେଲା ରହି ଆସିଛନ୍ତି। ବଡ଼ ଦୁର୍ଦିନରେ ଦିନ କାଟନ୍ତି। ଯାଉ ତାଙ୍କର ଝିଅ ଦୁଇଟି ରୋଜଗାରକ୍ଷମ ହେଲା ବେଳକୁ ଏଭଳି ଗୋଟେ ଅଘଟଣ ହେଲା, ଯାଉ ଦୁଇ ଦୁଇଟା ଝିଅ ଗୋଟେ ଦିନରେ ଚାଲିଗଲେ। ତେଣୁ ବଡ଼ ଦୁର୍ଦିନ। ବର୍ତ୍ତମାନ ତ ଆହୁରି ତାଙ୍କର ପରିସ୍ଥିତି ଖରାପ। ଆଉ ଛୋଟ ପୁଅଟି ତାଙ୍କର ଅଛି, ପ୍ରାୟ ତାଙ୍କୁ ଯଦି ସେମିତି ଶିକ୍ଷାର କିଛି ଗୋଟେ ସାହାଯ୍ୟ ମିଳନ୍ତା, ସିଏ ବି ଭଲ ମଣିଷ ହୁଅନ୍ତା।
ଫଟୋ ଦେଖି ଦେଖି ନିଜ ଦୁଇ ବଡ଼ ଭଉଣୀଙ୍କୁ ଝୁରୁଥିବା 5 ବର୍ଷର ଓମ୍ ଜାଣିନାହିଁ ମରଣ କ'ଣ, ଖାଲି ଝୁରୁଛି ତା ଦିଦିମାନଙ୍କୁ। ସେ ଏକଥା ବି ଜାଣିନି ବିଧିର ବିଧାନ କେଡ଼େ ନିଷ୍ଠୁର। ଯେତେବେଳେ ପରିବାରର କଷ୍ଟ ସମୟ ସରି ସରି ଆସୁଥିଲା, ସେ ସମୟରେ ନିୟତି ପୁଣି ଥରେ ଲଦିଦେଲା ଦୁଃଖର ଏକ ପାହାଡ଼। ଭୁବନେଶ୍ୱରରୁ ଶର୍ମିଷ୍ଠା ପ୍ରଧାନ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।